ଓଡ଼ିଶା ପୋଲିସ ହାଉସିଂ ଏବଂ ୱେଲଫେୟାର କର୍ପୋରେସନର କୋଟିପତି ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି ଏବଂ ପୁଳା ପୁଳା ଟଙ୍କା ସହିତ ଅନେକ ଜାଗାରେ ତାଙ୍କର ଘର ଅଛି। ପାଖାପାଖି 20ରୁ 22ଟି ଜାଗାରେ ଆଟ୍ ଏ ଟାଇମ୍ ଭିଜିଲାନ୍ସ ଚଢ଼ଉ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଆସୁଛି, 16ରୁ 20 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଥିବା ଆକଳନ କରାଯାଉଛି। ଆପଣ ଇଏ ଭିଜୁଆଲ୍ ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀ ଆୟାର୍ସ ଭିଲେଜର N1/416ର ଯେଉଁ ବିଲ୍ଡିଂ ଅଛି, ତିନି ତାଲା ବିଲ୍ଡିଂ, ଧଳା କଲର୍, ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖୁଛନ୍ତି। ଏଇ ବିଲ୍ଡିଂ ତାଙ୍କର, ଅର୍ଥାତ୍ ଅନେକ ଜାଗାରେ ଆଠୁ ବିଳାସପୂର୍ଣ୍ଣ ବିଲ୍ଡିଂ ଅଛି। କିନ୍ତୁ ଏଇଠି ସବୁଠୁ ଗୋଟେ ବଡ଼ କଥା ତ, ଏତେ ବଡ଼ କାରନାମା କରିଛନ୍ତି, ସାଂଘାତିକ କଳା କାରନାମା କରିଛନ୍ତି କେମିତି? ଯଦି ଜଣେ 50, 60, 70 ହଜାର ଟଙ୍କା ଦରମା ପାଉଛି, ତାହେଲେ କୋଟି କୋଟି ଟଙ୍କାର କେମିତି ମାଲିକ ହେଉଛି? ଅର୍ଥାତ୍ ଲୋକମାନଙ୍କୁ ବୋକା ବନେଇକି ଲୋକମାନଙ୍କ ଠାରୁ ଲୋକମାନଙ୍କ ପଇସାରେ ଅଏସ ଜୀବନଯାପନ କରୁଛନ୍ତି। କିନ୍ତୁ ଗୋଟେ ପଟେ ସାଧାରଣ ଲୋକ, ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଗରିବ ଲୋକ, ମୁଠାଏ ଖାଇବାକୁ ପାଉନାହାନ୍ତି। କିନ୍ତୁ ଏଇ କଳଙ୍କିତ ଅଫିସରମାନେ କାହା ଛତ୍ର ଛାୟାରେ ରହିକି ଏଭଳି କାଣ୍ଡ କାରନାମା ଘଟାଉଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଆଉ ଟିକେ କହିବି, ସେ ଦେଖେଇବେ। ବର୍ତ୍ତମାନ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ଭିଜିଲାନ୍ସର ଟିମ୍ ଅଛନ୍ତି। ଭିଜିଲାନ୍ସ ଟିମ୍ର ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ଆଉ କେତେ କୋଟି ଟଙ୍କା କେଉଁଠି ଅଛି ଏବଂ ତାଙ୍କର ପୁଅଙ୍କ ନାଁରେ ଜାଗା ଅଛି, ତାଙ୍କ ସ୍ତ୍ରୀଙ୍କ ନାଁରେ ଜାଗା ଅଛି, ତାଙ୍କ ନିଜ ନାଁରେ ମଧ୍ୟ ଜାଗା ଅଛି। ଏଇ ଜାଗା କେତେ କେତେ ଜାଗା କେଉଁଠି ଅଛି, ଇଏ ପୁରା ସମ୍ପୂର୍ଣ୍ଣ ତଥ୍ୟ କଲେକ୍ସନ୍ କରାଯାଉଛି, ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସଂଗ୍ରହ କଲା ପରେ ଅନୁମାନ କରାଯାଇପାରେ କି ଅଧିକରୁ ଅଧିକ ଟଙ୍କା ବାହାରିବ। କାରଣ ଯେତେବେଳେ ଭିଜିଲାନ୍ସକୁ ସେ ଦେଖିଥିଲେ, ଭୟଭୀତ ହୋଇକି ଟଙ୍କା ଗୋଟିଏ ଛାତରୁ ଅନ୍ୟପଟ ଛାତକୁ ଟଙ୍କା ଯଦି ଫୋପାଡ଼ି ପାରୁଛନ୍ତି, ତାହେଲେ ଏଇଠୁ ଅନୁମାନ କରାଯାଇପାରିବ ସ୍ପଷ୍ଟ ଭାବରେ ଯେ କେତେ ଟଙ୍କା ତାଙ୍କ ପାଖରେ ଅଛି।